ସେ ହାରଟା ଦରକାର।
ମାନେ?
କିଛି ବୁଝିପାରୁନୁ? ମାନେଟା ହେଲା ଏକ, ଆଜି ରାତିରେ ଶାମୁକା ସହିତ ମୋ ଚଉଠି କରିବି। ମୋ ସର୍ତ୍ତରେ ରାଜି ହେଇଯାଅ, ନହେଲେ ତୋ ଭଉଣୀଟା ବିଧବା ହେଇଯିବ ପାଇଁ। ତୁ କଣ ଚାହୁଁଛୁ, ତୋ ଭଉଣୀଟା ବିଧବା ହେଇଯାଉ? ଆବେ ହେଇ, ତୋ ଭଉଣୀର ସିନ୍ଦୁର ଦରକାର ନା ଶାମୁକା ଦରକାର? ଆବେ କହ ବେ, ତୋ ଭଉଣୀର ସିନ୍ଦୁର ଦରକାର, ଶାମୁକା ଦରକାର? ଆବେ କହ ବେ।
ମୋର ମୋ ଭଉଣୀ ଦରକାର।
ନାଇଁ ସାଗର ଭାଇ, ନାଇଁ, ତମେ ସେ ରାକ୍ଷସଙ୍କ କଥାରେ ଜମା ରାଜି ହୁଅନି। ସେମାନେ ମଣିଷ ନୁହନ୍ତି, ସେମାନେ ଗୋଟେ ଗୋଟେ ରାକ୍ଷସ।
ସାଗର, ତୋ ହାତରେ ମାତ୍ର 2 ଘଣ୍ଟାର ସମୟ। ତୋ ସ୍ତ୍ରୀକୁ ଆଣିକି ଦବୁ, ତୋ ଭିଣେଇକି ନବୁ। ଆରେ ଯା, ତୋ ସମୟ ସରିଯାଉଛି, ଯା ଯା।
ମୁଁ ଆସୁଛି, ମୁଁ ଆସୁଛି ଇନ୍ଦ୍ରଜିତ। ହେଲେ ତୁ ବିପ୍ଳବର କିଛି ବି କ୍ଷତି କରିବୁନି, ତତେ ମୁଁ ଅନୁରୋଧ କରୁଛି, ତୁ ବିପ୍ଳବର କିଛି ବି କ୍ଷତି କରିବୁନି।
କିଛି କରିବିନି, ତୁ ଯା। ଏ ଶୁଣୁ।
ନାଇଁ।
ଏ, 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 ଆରେ ଆସିଲା ବେଳକୁ ରଜନୀଗନ୍ଧା ଫୁଲ ଦିକିଲେ ଆଣିଥବୁ ରେ, ରଜନୀଗନ୍ଧା ଫୁଲ।
ନାଇଁ ସାଗର ଭାଇ।
ଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି। ମୁଁ ଇନ୍ଦ୍ରଜିତ ସାମନ୍ତ। ମୁଁ ରାଗିଲେ ମୋ ଡାଇଲଗ ବଦଳି ଯାଏ, ଆଉ ମୋ ଡାଇଲଗ ବଦଳିଲେ ବିଜିଏମଟା ବଦଳି ଯାଏ, ଆଉ ବିଜିଏମ ବଦଳିଲେ ମୋ ଦେହରେ ସୱାର ହୁଏ ବ୍ରହ୍ମଚାଣ୍ଡାଳ।
ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଘୋଷଣା। ଆଇଁଷିଆ ଖୋଳର ପପୁ ବାବୁ, ଆଇଁଷିଆ ଖୋଳର ପପୁ ବାବୁ ସମସ୍ତ ରୋଲର ମାନଙ୍କର ନିଖୁଣ ଅଭିନୟରେ ମୁଗ୍ଧ ହୋଇ 502 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ ଅନେକ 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 ଧନ୍ୟବାଦ।
ରାତି ଆସି 9ଟା ବାଜିଲାଣି। ସେ କେତେବେଳୁ ଯାଇଛନ୍ତି ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ହେ ପ୍ରଭୁ, ବିପ୍ଳବକୁ ଯେମିତି ଭଲରେ ଭଲରେ ଫେରେଇ ଦିଅ ପ୍ରଭୁ। ବିପ୍ଳବକୁ ଯେମିତି ସେ ସାଗର ନେଇକି ଆସନ୍ତୁ। ତମେ ଏକା ଆସିଛ? ବିପ୍ଳବ କୁଆଡ଼େ ଗଲେ? ଏଇ, ତମ ଆଖିରେ ଲୁହ, କଣ ହେଇଛି? କିଛି କହୁନ କାହିଁକି?
ଶାମୁକା।
ବିପ୍ଳବ କୁଆଡ଼େ ଗଲେ?
ସେ ଇନ୍ଦ୍ରଜିତଟା ବିପ୍ଳବକୁ ମାରି ଲହୁ ଲୁହାଣ କରିଦେଇଛି, ଆଉ ସର୍ତ୍ତ ରଖିଛି, ତା ସର୍ତ୍ତ ପୂରଣ ନହେଲେ ସେ ତାକୁ ଜୀବନରୁ ମାରିଦବ।
ସର୍ତ୍ତ? କଣ ତାର ସର୍ତ୍ତ?
ସର୍ତ୍ତଟା ଯଦି ମୋ ଉପରେ ନିର୍ଭର କରୁଥାନ୍ତା, ତାହେଲେ ତ ମୁଁ ବିପ୍ଳବକୁ ସେଠୁ ନେଇକି ଆସିଥାନ୍ତି। ଏ ଶାମୁକା, ସର୍ତ୍ତଟା ପରା ତମ ଉପରେ ନିର୍ଭର କରୁଛି।
ମୋ ଉପରେ? କଣ ତାର ସର୍ତ୍ତ?
ସେ ସର୍ତ୍ତଟା ଶୁଣିଲେ ତମ ଧୈର୍ଯ୍ୟ ରହିବନି ଶାମୁକା, ତମ ପାଦ ତଳ ମାଟି ଖସିଯିବ, ଏ ଦୁନିଆଟା ତମକୁ ଅନ୍ଧକାର ପରି ଲାଗିବ।
ଏ ସାଗର, ଏଇ, କଣ ତମେ ଏମିତି ପାଗଳ ଭଳି ଗପି ଯାଉଛ କହିଲ? ତମକୁ ମୋ ରାଣ, କୁହ କଣ ତାର ସର୍ତ୍ତ?
ତା ସର୍ତ୍ତଟା ହେଲା, ଆଜି ରାତିକ ପାଇଁ ସେ ତମକୁ ଚାହେଁ।
ତମେ।
ହଁ ହଁ ଶାମୁକା, ତମକୁ ନ ନେଲେ ସେ ଇନ୍ଦ୍ରଜିତଟା ବିପ୍ଳବକୁ ମାରିଦବ।
ମୁଁ ତମକୁ ପଚାରୁଛି, ମୁଁ ତମକୁ ପଚାରୁଛି ସାଗର, ତମେ କଣ ଚାହୁଁଛ?
ଏ ଶାମୁକା, ମଝି ନଈରେ ଆଜି ମୋ ଜୀବନ ଡଙ୍ଗାଟା ଅଟକି ଯାଇଛି। ଯଦି ମଝି ନଈରେ ଡଙ୍ଗାକୁ ପ୍ରଶ୍ନ କରାଯାଏ, ଏ ଡଙ୍ଗା ତୁ ନଈର ନା ନାଉରିଆର, ତାହେଲେ ସେ ଡଙ୍ଗା କି ଉତ୍ତର ଦବ ଶାମୁକା? ନଈ ହଉଛି ତାର ଘର, ଆଉ ନାଉରିଆ ହଉଛି ତାର ଜୀବନ। ନଈ ବିନା ଯେମିତି ଡଙ୍ଗାର ମୂଲ୍ୟ ନାହିଁ, ଏ ନାଉରିଆ ବିନା ବି ଡଙ୍ଗାର ମୂଲ୍ୟ ନାହିଁ। ଏ ସାଗର ମହାନ୍ତିଟା ଆଜି ଜୀବନର ଦୋଛକି ରାସ୍ତାରେ ବାଟ ବୋଳା ହେଇଯାଇଛି। ନା ନା ସେ ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଗୋଟାଏ ପଟେ ମୋ ଜୀବନଠୁ ଅଧିକ ଭଲ ପାଉଥିବା ମୋ ଭଉଣୀ ବାସର ରାତିରେ ବିଧବା ପାଲଟି ଯିବ, ଆଉ ଗୋଟାଏ ପଟେ ଏ ଦୁନିଆକୁ ପର କରି ଆସିଥିବା ମୋ ଶାମୁକା ବାସର ରାତିରେ କଳଙ୍କିନୀ ପାଲଟି ଯିବ।
ମୋ ଡାଡିଙ୍କ କଥାକୁ ଖାତିର ନ କରି ତମ ହାତ ଧରି ମୁଁ ଚାଲି ଆସିଥିଲି। ଭାବିଥିଲି କୋଠା ଘର ନଥାଉ ପଛେ ଏଇ ଚାଳ ଘରକୁ ମୁଁ ଶ୍ରୀମନ୍ଦିର ଭାବି ନେବି, ପଖାଳ ଭାତକୁ ମହାପ୍ରସାଦ ଭାବି ଖାଇଦେବି, ତମରି ହାତ ଧରି ଜୀବନଟାକୁ ଏମିତି କଟେଇ ଦେବି। ହେଲେ ତମେ ଗୋଟେ ଏମିତିଆ ସ୍ୱାମୀ, ନିଜ ସ୍ତ୍ରୀକୁ ବାସର ରାତିରେ କଳଙ୍କିନୀ ସଜେଇ ଦେବାକୁ ବସିଛ।
ଏ ଶାମୁକା, ମୋ ଭଉଣୀର ଶଙ୍ଖା ସିନ୍ଦୁର ଆଜି ତମରି ପାଖରେ ବନ୍ଧା ପଡ଼ିଛି ଶାମୁକା। ତମକୁ ନେଇ ସେଠି ନ ଛାଡ଼ିଲେ ମୋ ଭଉଣୀଟା ବିଧବା ହେଇଯିବ।
ଆଉ କାଲି ଯେତେବେଳେ ଏ ଦୁନିଆ ମୋ ଉପରେ କଳଙ୍କିନୀ କହି ଆଙ୍ଗୁଠି ଦେଖେଇବ, ସେତେବେଳେ ମୁଁ ଏ ଜୀବନ ରାସ୍ତାରେ ବାଟ ଚାଲି ପାରିବି ତ?
ଆରେ ଦୁନିଆ ପଛେ ତମକୁ କଳଙ୍କିନୀ କହୁ, ହେଲେ ତମେ ତ ମୋ ପାଇଁ ଗଙ୍ଗା ପରି ପବିତ୍ର। ଏ ଶାମୁକା, ସ୍ୱାମୀର କଥା ରଖିବାକୁ ଯାଇ ବାସର ରାତିରେ ଯୋଉ ସ୍ତ୍ରୀ ନିଜ ଇଜ୍ଜତକୁ ବାଜି ଲଗେଇ ଦିଏ ତାକୁ କଳଙ୍କିନୀ କୁହାଯିବନି, ତାକୁ ତ୍ୟାଗ ବୋଲି କୁହାଯିବ ଶାମୁକା, ତ୍ୟାଗ ବୋଲି କୁହାଯିବ।
ବୁଝୁଛି ସାଗର, ବୁଝୁଛି। ସ୍ୱାମୀର ଦୁଃଖରେ ଯଦି ସ୍ତ୍ରୀ ଭାଗିଦାରୀ ନ ହେଇପାରିଲା, ତାହେଲେ ସେଭଳି ସ୍ତ୍ରୀ ଥାଇ କିଛି ଲାଭ ନାହିଁ। ହେଲେ ସାଗର, ମୋ ବିବେକଟା ମତେ ପଛରୁ ହାତ ଠାରି ଡାକୁଛି, କହୁଛି, ହେ ଶାମୁକା, ତୁ ଏ କଣ କରିବାକୁ ଯାଉଛୁ? ନିଜକୁ ତୁ କଳଙ୍କିନୀ ସଜେଇ ଦେବାକୁ ଯାଉଛୁ। ମୁଁ ତାର ଉତ୍ତର ଦେଇପାରୁନି ସାଗର, ମୁଁ ତାର ଉତ୍ତର ଦେଇପାରୁନି।
ଏ ଶାମୁକା, ବାସର ରାତିରେ ମୋ ଭଉଣୀଟା ବିଧବା ହେଇଯିବ, ଏ ଦୃଶ୍ୟ ମୁଁ କେବେ ଦେଖିପାରିବିନି ଶାମୁକା। ମୋ ଛାତିଟା ଫାଟିଯିବ। ଏ ଶାମୁକା, ମୋ ଭଉଣୀର ଶଙ୍ଖା ସିନ୍ଦୁର ବଞ୍ଚେଇବା ପାଇଁ ଏ ଭଉଣୀ କାଙ୍ଗାଳ ଭାଇଟା ଅଛି ତମ ପାଦ ଧରୁଛି ଶାମୁକା।
ଜୀବନ ଚକରେ କେମିତି ମୁହିଁ ବୁଝିପାରୁନାହିଁ କି ସେ ଜାଣିପାରୁନାହିଁ। ଜୀବନ ଚକରେ କେମିତି ମୁହିଁ ବୁଝିପାରୁନି କି ସେ ଜାଣିପାରୁନାହିଁ। ଜୀବନ କାଗଜର ଘର, ନିଆଁ ପାଣିକୁ ଥାଏ ଡର, କେବେ ସେ ଆପେ ହଲିଯାଏ, କେବେ ସେ ଭାଙ୍ଗି ଚୂନ ହୁଏ। ତଥାପି କାହିଁକି ମନ ମାନେ ନା,